ଓଡିଶାରେ ଲୋକପ୍ରିୟ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଖୁସି ଅଛନ୍ତି ଓଡିଶାବାସୀ। ରାଜ୍ୟରେ ବିଜେଡିକୁ ଭଲ ପାଉଥିବା ଲୋକେ ବି ବିଜେପିର ଟପ୍ ଲିଡରସିପ୍କୁ ପସନ୍ଦ କରୁଥିବା ସି ଭୋଟର ସର୍ଭେରୁ ଜଣାପଡ଼ିଛି। ତେଣୁ ଓଡ଼ିଶାରେ ବିଜେପିର ଯେ ଫ୍ୟାନ୍ ଫଲୋଅରଙ୍କ ସଂଖ୍ୟା କମ୍ ନୁହେଁ, ତାହା ବୁଝାପଡ଼ିଯାଉଛି। ନରେନ୍ଦ୍ର ମୋଦି, ଯାହାଙ୍କ ଭାଷଣ ଶୁଣିବା ପାଇଁ ପାଗଳ ହୁଅନ୍ତି ଲୋକେ। ଅତି ଅବିଶ୍ୱସନୀୟ ଭାବେ କେନ୍ଦ୍ରରେ ସରକାର ଗଢ଼ି 2014ରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପକାଇଥିବା ବ୍ୟକ୍ତିତ୍ୱ ହେଉଛନ୍ତି ନରେନ୍ଦ୍ର ମୋଦି।
उनकी सोच है वंशवाद, हमारी सोच है राष्ट्रवाद।
ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ କେହି କେବେ କଳ୍ପନା ବି କରିନଥିବେ ବିଶ୍ୱର ଶକ୍ତିଶାଳୀ ନେତାଙ୍କ ଭିତରେ ମୋଦି ଦିନେ ଗଣା ହେବେ ଓ ଭାରତକୁ ତାଙ୍କ ନେତୃତ୍ୱ ମିଳିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ସେ ଏଭଳି କିଛି ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ଏବେ ଲୋକ ଭରସା କରିବା ଆରମ୍ଭ କରିଛନ୍ତି। କଳାଧନ ଉପରେ ରୋକ ଲଗାଇବାକୁ ଯାଇ ହଠାତ୍ ସନ୍ଧ୍ୟାରେ ଟିଭିରେ ଲାଇଭ୍ ଆସନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କୁ ଚକମା ଦେଇ ପୁରୁଣା 500 1000 ଟଙ୍କିଆ ନୋଟ୍ ଉପରେ ପ୍ରତିବନ୍ଧକ ଲଗାନ୍ତି। ସମସ୍ୟା ହେଲେ ବି ଲୋକଙ୍କ ସମର୍ଥନ ମିଳେ ମୋଦିଙ୍କୁ। ସମାଲୋଚନାର ଲମ୍ବା ସ୍ରୋତ ଭିତରେ ହଠାତ୍ ରାତି ଅଧିଆ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ପୁଣି ଦେଶବାସୀଙ୍କ ମନ କିଣି ନିଅନ୍ତି ମୋଦିଜୀ। ବର୍ଷ ବର୍ଷର ପୁରୁଣା ପରମ୍ପରା ଟ୍ରିପଲ ତଲାକ ପ୍ରସଙ୍ଗରେ ମୋଦିଙ୍କ ପଦକ୍ଷେପ ଉପରେ ପୁରା ଦେଶବାସୀଙ୍କ ନଜର ଯାଇଥିଲା। କୌଣସି ବିରୋଧ କାମ ଦେଇନଥିଲା, ବରଂ ମୁସଲିମ ମହିଳାମାନେ ରାସ୍ତା ଉପରକୁ ଆସି ମୋଦିଙ୍କ ସମର୍ଥନରେ ଜିନ୍ଦାବାଦ ପକାଇଥିଲେ। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଥିଲା କାଶ୍ମୀର ପ୍ରସଙ୍ଗ। ସାରା ବିଶ୍ୱର ନଜର ମୋଦିଙ୍କ ନେତୃତ୍ୱ ଉପରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ମୋଦିଜୀ ନେଇଥିଲେ କଠୋର ନିଷ୍ପତ୍ତି। ସବୁ ଚ୍ୟାଲେଞ୍ଜକୁ ପଛକୁ ପକାଇ କାଶ୍ମୀରରୁ ଉଠିଥିଲା ଧାରା 370, ଯାହା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ ଦେଇଥିଲା ବିରାଟ ସଫଳତା। ବିଶ୍ୱସ୍ତରୀୟ ଏହି ନିଷ୍ପତ୍ତି ପାଇଁ ବିଜେପି ଘରେ ଘରେ ଲୋକଙ୍କ ମୁହଁରେ ଏକ ପରିଚିତ ନାଁ ପାଲଟି ଯାଇଛି। ଆଉ ଏକ ବଡ଼ ପଦକ୍ଷେପ ହେଉଛି ରାମ ମନ୍ଦିର ନିର୍ମାଣ। ଶହ ଶହ ବର୍ଷର ଏହି ବିବାଦର ଅବସାନ ହୋଇ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଆଉ ଏହାର ଶିଳାନ୍ୟାସ କରିଛନ୍ତି ନିଜେ ନରେନ୍ଦ୍ର ମୋଦି। ହିନ୍ଦୁତ୍ୱ ଏଜେଣ୍ଡାକୁ ଗୁରୁତ୍ୱ ଦେଉଥିବା ବିଜେପି ପାଇଁ ରାମ ମନ୍ଦିର ନିର୍ମାଣ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, କୋଟି କୋଟି ରାମ ଭକ୍ତଙ୍କ ପାଇଁ ସେମିତି ରାମ ମନ୍ଦିର ଏକ ଇମୋସନ ଥିଲା। କୋଭିଡର କଳାବାଦଲ ଭାରତ ଉପରେ ଭାସୁଥିବା ବେଳେ ଏଥିରେ ବି ମୋଦିଜୀଙ୍କୁ ମିଳିଛି ଅଦ୍ଭୁତପୂର୍ବ ସମର୍ଥନ। କରୋନା ଲଢ଼େଇରେ କୋଟି କୋଟି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ମାନି ଯେବେ ଜନତା କର୍ଫ୍ୟୁରେ ଘରେ ରହିଲେ, ସାରା ବିଶ୍ୱ ଆଚମ୍ବିତ ହୋଇ ଚାହିଁ ରହିଥିଲା ଭାରତ ଆଡ଼କୁ। କୋଭିଡ କଟକଣା ବେଳେ ମାସ ମାସ ଧରି କେବଳ ମୋଦିଙ୍କ ମୁହଁକୁ ଚାହିଁ ପୁରା ଭାରତରେ ପଡ଼ିଥିଲା ତାଲା। ଅଦୃଶ୍ୟ ଶକ୍ତି ସହ ଅପରାଜୟ ସଂଗ୍ରାମରେ ମୋଦି ସାଜିଥିଲେ ସେନାନାୟକ। ଏକଥା ମାନିବାକୁ ହେବ ଯେ ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ବିଦେଶ ନୀତି ଭାରତ ପାଇଁ ସୁଖଦ ସାବ୍ୟସ୍ତ ହୋଇଛି। ଆମେରିକା, ରୁଷ ଓ ଚୀନ ଭଳି ବଡ଼ ବଡ଼ ବିଶ୍ୱ ଶକ୍ତିମାନେ ଭାରତ ପ୍ରତି ଖାଲି ଉଦାର ହୋଇନାହାନ୍ତି, ବରଂ ଭାରତର ଶକ୍ତିକୁ ବି ତାରିଫ କରିଛନ୍ତି। ହାଇ ରିସ୍କ ଓ ସଡନ୍ ଡିସିସନ୍ ବିଜେପିକୁ ଦେଇଛି ସଫଳତା। ତା ସହ ଯୁବଗୋଷ୍ଠୀଙ୍କ ଭିତରେ ମୋଦିଙ୍କ ପାଇଁ ବଢ଼ାଇଛି ଭଲ ପାଇବାର ପରସେଣ୍ଟେଜ। ଧୀରେ ଧୀରେ ମୋଦିଙ୍କ ଲୋକପ୍ରିୟତା ବଢ଼ି ଚାଲୁଥିବା ବେଳେ ଏହାର ପ୍ରଭାବ ବିଭିନ୍ନ ନିର୍ବାଚନ ଉପରେ ପଡ଼ୁଛି। ଆଗାମୀ ଦିନରେ ଓଡ଼ିଶାରେ ଏହାର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଛି ପଦ୍ମଦଳ। ଦେଖିବାକୁ ବାକି ରହିଲା, ଓଡ଼ିଶାରେ କେବଳ ମୋଦି ପପୁଲାର ନା ବିଜେପିକୁ ବି ପସନ୍ଦ କରୁଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।